ନୀଳଜି ଉପ୍ରା ବିଦ୍ୟାଳୟର ବନବିହାର ଓ ପ୍ରକୃତି ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୀଳଜି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ସହପାଠ୍ୟ କାର୍ଯ୍ୟକ୍ରମ ବାର୍ଷିକ ବନବିହାର ଓ ପ୍ରକୃତି ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟବ୍ରତ ଗହୀରଙ୍କ ମାର୍ଗଦର୍ଶନରେ ସିନାପାଲି ବ୍ଲକର ଜୀବନରେଖା ସଦୃଶ ପ୍ରବାହିତ ଉଦନ୍ତୀ ନଦୀ ପଠା ଡୁମେରବାହାଲ ଗ୍ରାମ ନିକଟର ସାନ ଘୁମରଘାଟରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସେବକରାମ ପାତ୍ର, ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ସା, ସହଶିକ୍ଷକ ଶ୍ରୀଯୁକ୍ତ ପରମାନନ୍ଦ ମାଝୀ କାର୍ଯ୍ୟକ୍ରମ ଗୁଡ଼ିକର ସୁନ୍ଦର, ସରସ ଓ ଆକର୍ଷଣୀୟ ଭାବେ ଆୟୋଜନ ଓ ପରିଚାଳନା କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଶଙ୍କର ନିଆଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 102 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ପ୍ରକୃତିର ସୌନ୍ଦର୍ଯ୍ୟକୁ ନିକଟରୁ ଦେଖି ଆନନ୍ଦ ଉପଭୋଗ କରିବା ସହ ପାହାଡ଼ର ଗଛପତ୍ର, ଫୁଲଫଳ, ବିଭିନ୍ନ ପ୍ରକାର ମାଟି, ପଥର, ନଦୀର ବାଲି, ବାଲିଗରଡ଼ା, ଛୋଟ ପଥରର ବ୍ୟବହାର, ଜଳଧାର, ଜଳଜୀବ, ନଦୀର ଉତ୍ପତ୍ତି ଓ ମଣିଷର ଜୀବନ ଜୀବିକା ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରିଥିଲେ। ପରେ ବଣଭୋଜି ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନ୍ତାକ୍ଷରୀ, ନୃତ୍ୟ ଗୀତର ଆସର ଜମିଥିଲା। 2024 ମସିହାର ଶେଷ ପର୍ଯ୍ୟାୟର ଏହି କାର୍ଯ୍ୟକ୍ରମ ସହ ଏହି ବର୍ଷର ସବୁ ଘଟଣା ଆଗାମୀ ଦିନରେ ସ୍ମରଣୀୟ ରହିବ ବୋଲି ଅତିଥିଗଣ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ସଫଳ କରିବାରେ ଶିକ୍ଷକ ଶ୍ରୀଯୁକ୍ତ ରୂପେଶ କୁମାର ମେହେର, ଶ୍ରୀଯୁକ୍ତ ଜଗନ୍ନାଥ ସୁନାନୀ ଓ ପୂର୍ବ ଶିକ୍ଷୟିତ୍ରୀ ପଙ୍କଜିନୀ ତାଣ୍ଡିଙ୍କର ସହଯୋଗ ରହିଥିଲା।
ତମ ନାଁ ପରିଚୟ ଦେଇ କହ।
ମୋର୍ ନାଁ ପୁଷ୍ପା ମଞ୍ଜାରୀ ସା, ମୋର୍ ଗାଁ ନାଁ ଗଡରାମାଲ। ମୁଇଁ 8 କ୍ଲାସ୍ ନେ ପଢ଼୍ସି। ଆମର୍ ସ୍କୁଲର ନାଁ ଗଭର୍ନମେଣ୍ଟ UPS ନୀଳଜି। ଆମେ ପିକନିକ୍ କରି ଆସିଛୁଁ ଡୁମେରବାହାଲକେ, ଯାହାକି ସବୁ ବୁଢ଼ୀଘାଟ ସବୁ ସାର୍ ମାନେ ଆର୍ ଆମର୍ ସ୍କୁଲର ବିଭିନ୍ନ SMC member ଆଉ ଛାତ୍ରଛାତ୍ରୀ। ଏଥିକେ ଆମେ ପ୍ରତିବର୍ଷ ଆସୁଛୁ, ନଚା ଡେଗା ସାଙ୍ଗେ ସବୁ ଜିନିଷ୍ କରୁଛୁଁ, ବହୁତ ମଜା ଲାଗୁଛେ।
ରାସ୍ତାଘାଟ କେନ୍ତା ଅଛି?
ଆଉ ଏଇଟା ଗୋଟେ ଭଲ୍ ଜାଗା ଏ, ଯାହାକି ସରକାର ଟିକେ ଏଇଟା ଦେଖିଲେ ବହୁତ ଭଲ ତା। ରାସ୍ତାଘାଟ ଟିକେ ଠିକ୍ ନାଇଁ ନା। ଧନ୍ୟବାଦ।
ବିଦ୍ୟାଳୟର ତିନି ଜଣ ପାଚିକା ଓ ସହାୟିକା ରୁଚିକର ଖାଦ୍ୟ ରନ୍ଧନ ଓ ପରିବେଷଣ କରିଥିଲେ। ଅଷ୍ଟମ ଶ୍ରେଣୀ ଛାତ୍ରୀ କୁମାରୀ ପୁଷ୍ପମଞ୍ଜୁରୀ ସା ଛାତ୍ରୀ ଓ ସୁଜିତ ସା ଛାତ୍ରମାନଙ୍କର ନେତୃତ୍ୱ ନେଇଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।